ସିସିଟିଭି କ୍ୟାମେରାରେ ମାଟି ଲଗାଇ ବ୍ୟାଙ୍କ ଭିତରକୁ ପଶିଥିଲେ ଚୋର। ଏଇ ଦେଖନ୍ତୁ, ସିସିଟିଭି କ୍ୟାମେରାରେ କେମିତି ମାଟି ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଆଉ ସିସିଟିଭି କ୍ୟାମେରାରେ ମାଟି ଲଗାଇବା ପରେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ ଦୁର୍ବୃତ୍ତମାନେ। ବ୍ୟାଙ୍କ ମ୍ୟାନେଜର ଯେତେବେଳେ ସକାଳୁ ଆସି ଦେଖନ୍ତି ତ ବ୍ୟାଙ୍କରେ ଏଭଳି କିଛି ଘଟିଯାଇଛି। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ମା ପେଣ୍ଡ୍ରାଣୀ ମନ୍ଦିର ନିକଟରେ ଥିବା ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ସିସିଟିଭି କ୍ୟାମେରାରେ ମାଟି ଲଗାଇ ବ୍ୟାଙ୍କକୁ ଲୁଟିବାକୁ ବସିଥିଲେ। ତାଲା ଭାଙ୍ଗି ସିନା ବ୍ୟାଙ୍କ ଭିତରକୁ ପଶିଗଲେ, କିନ୍ତୁ ଷ୍ଟ୍ରଙ୍ଗ ରୁମ୍କୁ ଭାଙ୍ଗି ପାରିଲେ ନାହିଁ। ଲୁଟ୍ କରିବାରେ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଗଲେ। ଶେଷରେ ଚୋରମାନେ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ସକାଳୁ ଯେତେବେଳେ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କକୁ ଆସନ୍ତି, ସେତେବେଳେ ଏଭଳି କିଛି ବ୍ୟାଙ୍କ ମ୍ୟାନେଜର ଦେଖିବାକୁ ପାଆନ୍ତି। ତାପରେ ସଙ୍ଗେ ସଙ୍ଗେ ଥାନାକୁ ଯାଇଥିଲେ ବ୍ୟାଙ୍କ ମ୍ୟାନେଜର, ଆଉ ବ୍ୟାଙ୍କରେ ଚୋରି ଉଦ୍ୟମ ହୋଇଥିବା ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରିଥିବା ଜଣାପଡ଼ିଛି। ଏନେଇ ଉମରକୋଟ ପୋଲିସ 155/24ରେ ମାମଲା ରୁଜୁ କରିଛି। ତେବେ ଦେଖିବାକୁ ରହିଲା, ଦୁର୍ବୃତ୍ତମାନଙ୍କ ପାଖରେ ଉମରକୋଟ ଥାନା ପୋଲିସ କେବେ ପହଞ୍ଚୁଛି। ଉମରକୋଟର ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।